ନା, ନ ଧରିବି ସତ୍ୟ ବିଦ୍ୟା ମୋହର। ପେଟ ପୋଷିବା ନିମନ୍ତେ ଆସିଅଛି।
ପେଟ ପୋଷିବା ନିମନ୍ତେ ଯଦି ଆସିଛୁ
ଏକା ମୁହିଁ ଆସିନାହିଁ, ପତ୍ନୀ ମୋର ଅଛି। ଏହି ଅରଣ୍ୟ ନିକଟରେ ତାକୁ ରଖାଇ ଅଛି।
ପତ୍ନୀ ଯେବେ ଅଛି ତାକୁ ଡକାଅ ବହନ, ସଙ୍ଗେ ମାନିଆ ତୁହି ନିଆସି ବଚନ କଥା ମାନ, ଆରେ କଥା ମାନ ରେ, ପତ୍ନୀକୁ ଡକାଅ।
ଆସ ଆସ ରେ ଶଶୀ ହାସୀ ବଦନୀ ଆସ। ଚକ୍ଷୁ ରମ୍ଭା ଦଇବ ମିନୁ ହଂସ ଗମନ। ହଂସ ଗମନ ଆଉ ହଂସ ଗମନା, ତୋ ବିନା ଅନ୍ୟରେ ନାହିଁ ଭାବ। ହଂସ ଚରେ।
ଶୁଣ ପ୍ରାଣ।
ଦେବେ
ନଦିଆ ସଖୀ ତୋତେ ମୋର ରାଣ ପରବଳ ପରାକ୍ରମ ତୁହି କି ନ ଜାଣେ। ରାଘବ କୁଳେ ଜନ୍ମ ମୁହିଁ ପକ୍ଷୀ ଧର ବୁଦ୍ଧି ଧନୁରେ ଗୁଣ ଦିଅନ୍ତେ ନପାରେ କେ। ଅଗ୍ରେ ପକ୍ଷୀ ଧରି ବନରେ ସୁନ୍ଦରୀ ଚରୟା ନାମ ହୋଇଲା ପଞ୍ଚରେ ହୋଇଲା। ତୁମେ ଫେରିଯାଅ। ଏ ଗଣପତି ମଧ୍ୟ ସୁଖ ସାରି ଚଢ଼େଇମାନଙ୍କୁ ଧରି ଆନନ୍ଦରେ ଗୃହକୁ ଫେରିଯିବ।
ଠିକ ଅଛି ସ୍ୱାମୀ, ଏଇ ଦାରିଦ୍ର୍ୟ ମଧ୍ୟରେ ଶୁକଶାରୀ ଚଢ଼ାଇ ନେଇକି ଆନନ୍ଦରେ ଗୃହକୁ ଫେରିଯିବ।
ସମ୍ମାନନୀୟ ମୋର କଳାପ୍ରେମୀ ବନ୍ଧୁଗଣ ଏବଂ ଦଣ୍ଡ ଗମନ କରୁଥିବା।
ଏ ପ୍ରିୟାଙ୍କୁ ଦୟାରେ ଚଢ଼ୟା ଯେ ଗଲା। ଅନେକ ବନ ବୁଲିଣ ନିରାଶ ହୋଇଲା।
ମାତା, ଅନ୍ୟ ମୋର ନାହିଁ ପ୍ରୟୋଜନ। ଯଦି ମୋର ପୂଜାରେ ହୋଇଛୁ ପସନ, ଏହି ଗୋଟି ବର ଦିଅ ମାତା, ଏହି ଗୋଟି ବର।
ଶୁଣରେ ଚଢ଼ୟା ଶୁଣ, ଯେବେ ଯିବୁ ତୁହି ପାର୍ବତୀ ମନରେ, ମୋର କଥା ମନ ଦେଇ ଶୁଣ। ଶୁକ ଯେ ମୟୂର, ଏହି ଚାରି ପକ୍ଷୀ ହଂସ ମରରେ, ଅତି ପ୍ରିୟ ପକ୍ଷୀ ଶିବଙ୍କର। ତେବେ ଶୁଣରେ ଚଢ଼ୟା, ଶୁକ, ଶାରୀ, ହଂସ, ମୟୂର, ଯଦି ଏହି ଚାରି ଗୋଟି ପକ୍ଷୀକୁ ଧରିବାକୁ ଚେଷ୍ଟା କର, ତେବେ ସର୍ପ ଦର୍ଶନରେ ତୋର ନିଶ୍ଚୟ ହେବ ପ୍ରାଣ।
ହ୍ୟାଲୋ, ଚନ୍ଦନ।
ଚାହୁଁ ଚାହୁଁ ଜଳମୟ ହେଲେ ଅନ୍ତର୍ଧାନ। ଯାଏ, ବିଳମ୍ବ ନ କରି ଚଳିଯିବି ମୁହିଁ ପକ୍ଷୀ ଧରିବା ନିମନ୍ତେ। ବନେ ପଶି ଚଢ଼ୟା ବୀର ପକ୍ଷୀ ଧରିବାକୁ ହେଲା ସ୍ଥିର। ପକ୍ଷୀକୁ ଖୋଜଇ ମନରେ ଅନେକ ଭାବନା ତାର।
ଥାନ୍ତି ପ୍ରଭୁ। ଶୁଣ ହେ ସୁଜନ, ଦେଇ କରି ମନ, ଏଠାରୁ ଆନ ଚରିତ। ଭୂମି ଠାରୁ ଯୁଦ୍ଧ ଜୟ କରି ଲାଗେ ବିକଳ ଜର ମାୟା ବଚନ ପାଶୋରି ନ ରହିଲା ଜ୍ଞାନ। ଦେଖି ଧରୁଅଛି ପକ୍ଷୀ କର୍ଣ୍ଣରେ ହୋଇ ହର। ଶୁକ ଆଦି ମୟୂର ସହିତ ଧରିବି ଅନେକ ହଂସରେ, ଜାଣିଲେ ତ୍ରିଲୋଚନ ସର୍ପଧର ବେଶିଲେ ବହନରେ।
ଆଜ୍ଞା ଘେନି ଶିରରେ ଦେଖ ବାହାରିଲୁ ସର୍ପଧର। ଡମରୁ ବଜାଇ ଆସନ୍ତି ସେ ଧାଇଁ, ଡମରୁ ବଜାଇ ଆସନ୍ତି ସେ ଧାଇଁ, ସର୍ପ ପେଡ଼ା ଧରି। 16 ଜାତି ରଖିଛୁ ସାଇତି, 16 ଜାତି ରଖିଛୁ ସାଇତି, ଘୋଡ଼ା 12 ପ୍ରକାର। ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ନାଗ ଆଠ ଜାତି ପେଡ଼ାରେ ଅଛନ୍ତି, ଖେଳ ଜାଣ ଚମ। ଚଢ଼େୟା ପାଶର ହେଲେ ବେନି ବୀର, ଚଢ଼େୟା ପାଶର ହେଲେ ବେନି ବୀର, ବୋଲନ୍ତି କିଏ ବର୍ବର।
କିଏ ଲୋ ପ୍ରଚଣ୍ଡ ବର୍ବର, ପଶିଲୁ ପାର୍ବତୀ ବନର?
ହର ଉଦ୍ୟାନରୁ ଚଢ଼ାଇ ଧରୁଛୁ, ହର ଉଦ୍ୟାନରୁ ଚଢ଼ାଇ ଧରୁଛୁ, ଜାଣୁନାହୁଁ ଶିବ।
ଯଦି ହେବୁ ଚଢ଼େୟା ବୀର, ପକ୍ଷୀ ଧରା ବୁଦ୍ଧି ମୋହର। ହର ଉଦ୍ୟାନରେ ପକ୍ଷୀକୁ ଖୋଜଇ ନ ଆସରେ ସମ୍ମୁଖେ ମୋହର। ତୁମେ ଦୁଇ ନଈରେ ବୀର, ଛାଡ଼ିଦେବୁ
ସର୍ପ ଆମ୍ଭ। ଆମ୍ଭ ସର୍ପମାନ କରିଲେ ବନ୍ଧନ, ଆମ୍ଭ ସର୍ପମାନ କରିଲେ ବନ୍ଧନ, ଜାଣିବୁ ରେ ପର।
ଛାଡ଼ ଛାଡ଼ ତୁମ୍ଭର ସର୍ପ, ଦେଖିବୁ କେଡ଼େ। ଶିବଙ୍କ ବଳରେ ଅଟେ ବଳିଆନ, ଇଷ୍ଟ ଦେବୀ ମନ ଦୁର୍ଗା ମୋହର।
ଚଢ଼େୟା ଉତ୍ତର ଶୁଣି ସର୍ପଦଳ ଶିବଙ୍କୁ କରିଲେ। କର୍କଟ ନାଗକୁ କରି ସୁମରଣ ଶୂନ୍ୟରେ ଦେଲେ ଛାଡ଼ିଣ ହେ, ଅହିବର ଚଳିଲା ବୀର ଦକ୍ଷିଣ ହସ୍ତେ ଘଷିଲା।
ଚାହୁଁ ଚାହୁଁ ସର୍ବାଙ୍ଗେ ଚଳିଲା ବିଷ, ଢଳି ପଡ଼ିଲା
କି ଚଢେଇ ଆଣିଛୁ ମୋର ଜଣ ଦରକାର।
ଏ ମଉସା, ତୁ ଟିକେ ଥଣ୍ଟକାଲା ହେଇଛୁ ବୋଧେ।
ଆଉ କଣ ଆଣିଛୁ?
ମୁଁ ଚଢେଇ ଆଣିଛି ବହୁତ ପ୍ରକାର।
ଚଢେଇ?
ହଁ ଲୋ ମଉସା।
ମୋ ପଞ୍ଚ ଭାଇ କହୁଥିଲା ଚଢେଇ ଆଣିଛୁ।
ହଁ ଲୋ ମଉସା, ତାଙ୍କ ବି ଗୋଟେ ଭଲ ଚଢେଇ ଆଣିଛି। ହଁ ଲୋ ମଉସା।
ଆଚ୍ଛା ଦିଅ, ଏଟା କି କି ଚଢେଇ ଟିକେ ନାଁ ଟିକେ କହିଲୁ।
ତାହେଲେ ମଉସା, ମୁଁ କହୁଛି।
ପସନ୍ଦ ମନ।
କାଉ କା ବତା ଦେ ବଣି ଗୋବରା, ବଣି ଗୋବରା। କାଳିଆ ପକ୍ଷୀ ଚଢ଼େଇଆ, ଚଢ଼େଇଆ। ଆଇଛୁ କବି ଫଳାଣିଛି, ମୁଁ ଫଳାଣିଛି। ଧରି ସବୁ କହୁଛି ବାସି, କହୁଛି ବାସି। ମନ ଥିଲେ ନେବ, ମନ ଥିଲେ ନେବ, ଟଙ୍କା ପଇସା ବିନା ଗଣି ଦେବ।
ଦିଅ।
କଣ କିଲୋ ମଉସା?
ଏଟାକୁ କି ରେଟରେ ବିକ୍ରି କରିବ ଦିଅ?
ମଉସା, ତାହେଲେ ରେଟ କହିବି?
ଏଟା ରଖିବି କେବେ?
ତାହେଲେ ମଉସା, ଶୁଆ ଗୋଟି କାମ 5 ଟଙ୍କା ହେବ, ଚାରି ଗୋଟିକା 5।
କହିଲୁ କହିଲୁ।
10 ଟଙ୍କା ଗଣି। ନେବି ମୁହିଁ ଠାଣ ଠାଣ କଳା କୋଇଲି ମୋହର, ନେବି ଗୋଟିକୁ ଟଙ୍କା 15।
ଏଇଭଳିଆ ରେଟ୍ ବିକ୍ରି କରୁଛୁ?
ହଁ ଲୋ ମଉସା, ଏଇଭଳିଆ ରେଟ।
ଟିକେ ରେଟ୍ କମେଇ ମୁଁ ରଖିବି।
ନାଇଁ ଲୋ ମଉସା, ତାର କଣ ଗୁଣଗାନ ତୁ ଜାଣିଛୁ କି?
ମୁଁ କହିବି କଣ ନ କହିଲେ କି ରଖିବି?
ତାର ଗୁଣଗାନ ମୋର ଶୁଆ ଗୋଟି ତମର ମରତି ପଢ଼ାଇ ଗୀତା।
କହିବି ଗୁଣଗାନ।
ଶୁଆ ଚାରି ଘର ହୋଇଗଲେ ବିଲାସ ପାଣ୍ଡଳ ମୋର ଯେଉଁ ରାଜବାଣୀ ଗୀତା ଭାଗବତ ଅଛି ଗୁଣିଲ।
ଭଲ ଭଲ ଗୁଣବାନ।
ହ୍ୟାଲୋ, ସମ୍ମାନନୀୟ ମୋର ଧର୍ମ କାମନା କରୁଥିବା ଭକ୍ତ ଭାଇମାନେ।
ଭଲ ଭଲ ଚଢେଇ ଗୁଡ଼ିଏ ଆଣିଛୁ, ଭଲ ଆରେ ଦିଅ।
ଭଲ ମଉସା। କଣ କିଲୋ ମଉସା?
ଏଇ ଚଢେଇ ଗୁଡ଼ା ତୁ କୋଉ ଆରମ୍ଭ କରିବି ଆଗ?
ଏ ମଉସା, ଏ ବନସ୍ତରେ ପଶି ମୋ ସ୍ୱାମୀ ଚଢେଇ ଧରନ୍ତି।
ଆଚ୍ଛା।
ପ୍ରତ୍ୟେକ ଗାଁ ବୁଲି କରୁଛି, ବିକ୍ରି କରୁଛି।
ହଁ, ଟିକେ ବିକ୍ରି କରୁଛୁ?
ହଁ ଲୋ ମଉସା।
ଆଚ୍ଛା, କୋଉ କୋଉ ଗାଁ ବୁଲି ଟିକେ ମତେ କହିବୁ କି?
ହଁ ଲୋ ମଉସା,
ଟିକେ ଦି ପଦ ଶୁଣିବା।
ଢୋଲ ମରାରୁ ମୁଁ ବାହାର ହେଲି, ମଇଁଷି ବିନ୍ଧାରେ ମୟୂର।
ଆଲୋ ଝିଅ,
କଣ କିଲୋ ମଉସା?
ସେ ଯୋଉ ବାଲି ଶାଢ଼ୀ ଅଛି, ସେଇଠି ରେଟ୍ କମ ରଖିବି।
ତାହେଲେ ମଉସା କହୁଛି।
କହିଲୁ କହିଲୁ।
ବାଲି ଛୁଆ ଅଛି ଲାଗି କିଣିବ ନୂଆ ପଇସା ଦେଇ ରସିକ ହରି ଜନ୍ମ ହେଲା ମୋ ସେଦିନ।
ଆଲୋ ଝିଅ,
କଣ କିଲୋ ମଉସା?
ତୁ ତ ଚଢ଼େଇ ବିକ୍ରି ଆସିବୁ, ବିହି ବାବୁଆ ଲାଗୁନି, କଣ କହିଲୁ କି?
ଏ ମଉସା, ସେ ବନସ୍ତ ପଶି ମୋ ସ୍ୱାମୀ ସେ ଚଢେଇ ଫେରି ଯାଇଥିଲେ ଯେ ସେ 4 ଦିନ କହିକି 8 ଦିନ ହେଲାଣି, ସେ ପର୍ଯ୍ୟନ୍ତ ଫେରି ନାହାନ୍ତି ଲୋ ମଉସା।
ଓ। ବୁଝିଲୁ ଝିଅ?
କଣ କିଲୋ ମଉସା?
ସିଏ ଆଉ ଫେରିବନି।
ଏ ମଉସା,
ପାର୍ବତୀ ଜଙ୍ଗଲ ଯାଇଛି, ପୁରୀ ସ୍ତ୍ରୀ ଲୋକ କଥା ଯାଉଛନ୍ତି, ସେଇ ଜଙ୍ଗଲ ଗୋଟେ ଚଢ଼େଇଆ ଯାଇଛି, ସର୍ପ ନେଇକି ପଡ଼ିଯାଇଛି।
ମଉସା, ତମ ସାଥିରେ ଯା ଟିକେ ଦେଖେଇ ଦବୁ ସେ ଲୋ।
ମୁଁ ଦେଖେଇଦେବି।
ହଁ ଲୋ ମଉସା।
ଆଚ୍ଛା, ମୁଁ ତ ଭୟାନକ ଲୋକ, ଏଠି ଆଗରେ ଯିବ ନା।
ଏ ମଉସା, ଆମେ ସାଥୀ ହେଇଗଲେ କିଛି ହବନି।
ଆଉ ଆଚ୍ଛା ଆଚ୍ଛା। ଆରେ ଝିଅ,
କଣ କିଲୋ ମଉସା?
ଦେଖିଲୁ ଏଇ ଏଇ ଶୋଇଛି କିଏ କୁମ୍ଭକର୍ଣ୍ଣ ଭଳିଆ? ଏଇଟା ତ ନୁହଁ। ହଁ ମଉସା, ଇଏ ସ୍ୱାମୀ, କଥା କି ଥରେ କଥା କୁହ ସ୍ୱାମୀ। କାହିଁକି ଝିଅ ଆଉ?
ପସିନା ଚଢ଼ାଉରି କରେ ରୋଦନ।
ପଳେଇନି ଆଜି ବାହାର ପକେଇ ଦେଇକି?
ନାଇଁ ଲୋ ମଉସା, ମୋ ସ୍ୱାମୀ ଛାଡ଼ି ଏଠାରେ ମୁଁ ଆଉ କୁଆଡ଼େ ଯିବିନି।
ଛାଡ଼ିକି ଯିବୁ ନାହିଁ?
ନାଇଁ ଲୋ ମଉସା।
ଆଚ୍ଛା, ମୁଁ ଗୋଟେ ଉପାୟ ବତେଇବି, ମୋ କଥା କରିବୁ କି?
ହଁ ଲୋ ମଉସା, ମୁଁ କରୁଛି ସେ କଥା।
ଏଇ ବନରେ ଈଶ୍ୱର ପାର୍ବତୀ ବିଜେ କରିଛନ୍ତି। ତୁ ବସି ତାକୁ ଧ୍ୟାନ କର, ଦୋଷର ପ୍ରତିଦାନ କାଳେ ଫେରି ଦେଇ ପାରନ୍ତି।
ଜୟ ମା କାତ୍ୟାୟନୀ କପଟ ସୁତା। ଡାକୁଛି ଆକାଶରେ କଲେ ମାତା ଡାକ ନ ଶୁଣ।
ପ୍ରାଣନାଥ, ଏ ହର ଉଦ୍ୟାନ ମଧ୍ୟରେ ଗୋଟିଏ ନାରୀର କ୍ରନ୍ଦନ ସ୍ୱର ଶୁଣାଯାଉଛି ପ୍ରଭୁ। ମନ ମୋର ହୁଏ ବିଚଳିତ।
ଭବାନୀ, ଅବିଳମ୍ବେ ଯିବା ଚାଲ ନିକଟକୁ ତାର। କେଉଁ ନାରୀ କି କାରଣେ କରୁଛି କ୍ରନ୍ଦନ? କିଏ ତୁ ରମଣୀ ରାତ୍ରେ କରୁଛୁ ରୋଦନ? କେଉଁ ପରି ପ୍ରବେଶିଲୁ ଏ ପାର୍ବତୀ ବନ ନାରୀ ବର ଗୋ, ଶୋଇଅଛି କାହାର କୁମର।
କରିବା କର୍ମର ଫଳ ହୋଇଛି ପ୍ରାପତ, ଫେରି ଚାଲ ଶାକମ୍ଭରୀ ନୁହେଁ ଆନନ୍ଦ।